ଆମର ସବୁ ସିଡ଼ି ପାଖରୁ ଝୋଟି ପଡ଼ିଛି। ମୋର ଏବେ କାମ ସରିଲାଣି, ମୁଁ ଯାଉଛି ରେଡ଼ି ହେବି ଠାକୁର ପୂଜା କରିବା ପାଇଁ। ଗରମ ପାଇଁ ମୁଁ ତଳେ ଶୋଉଛି, ଝିଅ ମୁଁ ଆମେ ସମସ୍ତେ ତଳେ ଶୋଉଛୁ। ଯାଉଛି ଉପରକୁ। ଝୋଟି ସବୁ ପଡ଼ିଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜି ସୁଦଷା ବ୍ରତ। ସକାଳୁ ଉଠି ମୁଁ ସବୁ କାମ ସାରିଲିଣି, ମୁଁ ନିଜେ ବି ରେଡ଼ି ହେଇଗଲିଣି। ଠାକୁର ପୂଜା ଷ୍ଟାର୍ଟ କରୁଛି। ଏବେ ମନ୍ଦିର ଯାଇକି ପୂଜା କରିବି। ଚାଲନ୍ତୁ ଦେଖିବା ଆପଣମାନେ କେମିତି ସବୁ ପୂଜା କରୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋ ପୂଜା ଆପଣଙ୍କୁ ଠିକ୍ ଲାଗିଲା କି ନାହିଁ, ମୋତେ ବି ନିହାତି ଜଣାଇବେ। ଚାଲନ୍ତୁ ଦେଖିବା, ପୂଜା କରିବା ଆଉ ମନ୍ଦିର ଯିବା।
ପୂଜା ସବୁ ସାରି ସାରିଲିଣି। ଦେଖନ୍ତୁ ସାଙ୍ଗମାନେ, ପୂଜା ସବୁ ସରିଲାଣି। ଲକ୍ଷ୍ମୀ ଠାକୁରାଣୀ କେତେ ସୁନ୍ଦର ଦେଖା ହେଉଛନ୍ତି।
ଭିତରକୁ ଯଦି ଆସିବୁ I, ନହେଲେ ଆମେ ପଳେଇବୁ।
ଗାଧୋଇ ସାରିଲଣି କି? ଗାଧେଇନ? ହଉ, ଚାଲିଲି ମନ୍ଦିର। ମନ୍ଦିର ଯାଉଛି, ମନ୍ଦିର ଗଲେ ଦେଖା ହେବ।
ଭୋଗ ହେଇଯାଏ ନା, ନମ୍ବର ଦେଇଛନ୍ତି ବା।
222।
ଆମର 206 ଟିକେ ଦେଖ।
222।
ପରେ ସେ ଦିନର ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବନ ଗାଈର ଯେ ଭୋଗ ଆଣିଲା, ସୁସଞ୍ଜ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଆଇଲା, ସନ୍ଧ୍ୟା ହେଲା ପୁଣି ନୀତି ଆଚରଣ କଲା। ସେହି ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ ଯେ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶାନନ ଧରି ବ୍ରତେ ଗଣ୍ଠି ଦେଲେ। ପରମା ଲକ୍ଷ୍ମୀକୁ ମନେ ସୁମରଣା କଲେ। ଭୋଗରୁ ଲକ୍ଷ୍ମୀ ମୋତେ ଅନୁଗ୍ରହ ହେଉ, ପୁତ୍ର କେରସ୍ତ ଆବର ରାଜ୍ୟ ପ୍ରାପ୍ତି ହେଉ। ନଳ ରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇଲେ। ଏଣେ
ସବୁ କାମ ସରିଲାଣି, ଠାକୁରଙ୍କୁ ଅନ୍ନ ଭୋଗ ଦେଇ ସାରିଲିଣି। ମୁଁ ଯେହେତୁ ମୋତେ ଟିକେ ଗାଁକୁ ଯିବାର ଅଛି, ସେଥିପାଇଁ ଅନ୍ନ ମଣ୍ଡା ପିଠା କରିପାରିଲିନି। ଅନ୍ନ ଭୋଗ ଦେଇ ସାରିଲିଣି। ଏବେ ବ୍ରତ ପିନ୍ଧି ନେବି, ତାପରେ ଭୋଗ କାଢ଼ିଦେବି।
ଖିଚୁଡ଼ି, ଡାଲମା ଆଉ ଆଳୁ ଚୋଖା ଠାକୁରାଣୀଙ୍କୁ ଭୋଗ ଦେଇଦେଇଛି। ଏବେ ଆମେ ସବୁ ପ୍ରସାଦ ପାଇବୁ, ତାପରେ ଗାଁକୁ ଯିବୁ। ସମସ୍ତେ ପ୍ରସାଦ ପାଇବା ପାଇଁ ବସିଗଲୁଣି।
ରସଟା ପିଇ ଦେ, ସୋସାଇଟି ଦେ।
ଏଇ, ଆଜି ଗୁରୁବାର।